ବର୍ତ୍ତମାନ ସମସ୍ତେ ପୁରା ପ୍ରିପେୟାର ହେଇଗଲେ ତାଙ୍କୁ ନେବା ପାଇଁ। କାହାନ୍ତି ବାପରେ!
ଚାଲ, ବାହାରକୁ ଚାଲ।
ମୁହଁ ପୁରା ଆଜି ଦେଖେଇଦେବେ ଆଜି।
ଆଜି ମୋ ଭାଇ ଭାଉଜ ମାନେ କେତେ ଅପେକ୍ଷା କରିକି ଅଛନ୍ତି ତ ମୁହଁ।
ସମସ୍ତଙ୍କୁ କହିଛ ମୁହଁ ଦେଖେଇବ ବୋଲି, ଗୋଟେ ଦିନ ଆଗୁଆ କହିଦେଇଛ।
ନୂଆ ମା।
ଏ ଛୁଆ ଆଇଲେଣି।
ନୂଆ ମା, ସଇଲା ନା? ସମସ୍ତ ଛୁଆ ଆସି ଦେଖିବେ ବୋଲି ବସିଛନ୍ତି।
ହଁ, ସଇଲାଣି।
ସମସ୍ତେ ଆସିଗଲେଣି ଆଉ ଫେସ୍ ଦେଖିବା ପାଇଁ। ମାନେ କେହି ବି ଅବହେଳା କରନ୍ତୁନି ଆଉ ବ୍ଲଗ୍ କେହି ସ୍କିପ୍ କରନ୍ତୁନି। ସମସ୍ତେ ଆସିଗଲେଣି ଏଇ।
ସଜ ହଉ ତ ବାବା।
ପୁରା ରାଗିକି ପୁରା ମାନେ କମ୍ପ ହେଇଗଲେଣି ଆଉ ପୁରା ସଜ ହେଉଛନ୍ତି ଏଠି। ଆଉ ଛୁଆ ବି ସବୁ ପଳେଇ ଆସିଲେଣି, ପଳେଇ ଆସିଲେଣି ନା ସବୁ?
ହଁ।
ସମସ୍ତେ ପଳେଇ ଆସିଲେଣି। ବର୍ତ୍ତମାନ ଅପେକ୍ଷା କରନ୍ତୁ ଖାଲି ଫେସ୍ ଦେଖିବା ପାଇଁ। ପୁରା ପଳେଇ ଆସିଲେଣି ଆଉ ଦେଖିବା ପାଇଁ ପୁରା ହସୁଛନ୍ତି।
ଆମ ନୂଆ ବୋଉ ମୁହଁ ଦେଖେଇବାନି।
ମାନେ ବହୁତ ଖୁସି ଅଛନ୍ତି।
ତମକୁ ଦେଖେଇବାନି।
ତମେ ଆଜି ଖୁସି ଅଛ ନା?
ମୁଁ ନା?
ହଁ, ହସୁଛ ମାନେ ଇଏ ଖୁସି ଅଛନ୍ତି, ମାନେ ସବୁ ଫେସ୍ ଦେଖେଇବେ ସମସ୍ତଙ୍କର।
ମୋର
ଆଉ ସମସ୍ତେ ଛୋଟ ଛୁଆ ବି ପଳେଇ ଆସିଲେଣି। ଯାଅ ଯାଅ, ନେଇ ଆସିବ, ଯାଅ। ସେ ସଜ ହଉଛନ୍ତି, ସଜ ହଉଛନ୍ତି, ଯାଅ ନେଇ ଆସିବ।
ଦେଖିବା ଦରକାର ନାହିଁ।
ତମେ ନେଇ ଆସିବ, ଯାଅ।
ଏ ମୀନାକୁ କୁହ ଆସି ନେଇ ଆସ, ମୋର କାହାକୁ ଆଣିବାର ନାହିଁ।
ଆରେ, ଅପେକ୍ଷା କଲେ ଯେ ମୋର ଯେତିକି ସବସ୍କ୍ରାଇବର ଭାଇମାନେ, ସେମାନେ ଅପେକ୍ଷା କଲେ ଯେ ଦେଖିବା ପାଇଁ। ଲେଟ୍ କରନି, ଯାଅ।
ମୁଁ କେବଳ ମୋ ଭାଇ ଭାଉଜ ଭଉଣୀ ମାନଙ୍କ ପାଇଁ ମୁଁ ତାକୁ ଆଣିବା ପାଇଁ ଯାଉଛି, ନହେଲେ ମୁଁ ସୁଦ ଆଣନ୍ତିନି। ମୋ ମନ କହୁନାହିଁ ତାକୁ ଆଣିତେ। ଏତେ
ଏଟା ଆସିଗଲେଣି ପୁରା, ସମସ୍ତେ ହିଁ ଆସିଗଲେଣି। ଏଠି ବି ଗୋଟେ ସେ ଛୋଟ ଭାଇ, ସିଏ ବି ଆସିକି ଛିଡ଼ା ହେଇଛନ୍ତି ସେ ଦେଖିବା ପାଇଁ, ତାଙ୍କ ମୁହଁ ଦେଖିବା ପାଇଁ।
ନା ତୋର
ଛୁଆ ସବୁ ରେଡ଼ି ସରିଲାଣି ନା ନାଇଁ? ସରିଗଲାଣି ନା?
ଆ ଆ ଆ ଆ ତୁ ଆ।
ବର୍ତ୍ତମାନ ସମସ୍ତେ ପୁରା ପ୍ରିପେୟାର ହେଇଗଲେ ତାଙ୍କୁ ନେବା ପାଇଁ। କାହାନ୍ତି ବାପରେ!
ଚାଲ, ବାହାରକୁ ଚାଲ।
ମୁହଁ ପୁରା ଆଜି ଦେଖେଇଦେବେ ଆଜି।
ଆଜି ମୋ ଭାଇ ଭାଉଜ ମାନେ କେତେ ଅପେକ୍ଷା କରିକି ଅଛନ୍ତି ତ ମୁହଁ ଦେଖେଇ ବୋଲି। ମୁହଁଟା ଦେଖେଇଦେବୁ ଭଲରେ ଭଲରେ, ଆଉ କିଛି ଛଇଳ ଖୋଲିବୁନି, କିଛି ଅଭିନୟ ଖୋଲିବୁନି, ତ କୁହାହେଇଛି।
ଚିକି ବି ପଳେଇ ଆସିଛି। ହଁ, ଦେଖ ଦେଖ।
ଦେଖ ତ ମାମାର ମୁହଁ।
ଛୁଆ ସବୁ ପଳେଇ ଆସୁଛନ୍ତି। ଦେଖ ସବସ୍କ୍ରାଇବର ଭାଇମାନେ, ସମସ୍ତଙ୍କୁ କହୁଛି ଫେସ୍ ଦେଖାଅ।
ଦେଖା।
ସମସ୍ତେ ଦେଖନ୍ତୁ, କେହି
ମୁଁ ଖୋଲୁନୁ।
ନା, ମୁଁ ମୁହଁ ଦେଖେଇବିନି।
ପାଇଁ ପୁରା ମାନେ
ମୋ ଭାଇ ଭାଉଜ ତତେ ଅପେକ୍ଷା କରିକି ରହିଛନ୍ତି।
ପୁରା ମାନେ ବ୍ୟସ୍ତ।
ମୁହଁ ଦେଖା।
ପୁରା ମୁହଁ ଦେଖା।
ମୁହଁ ଦେଖେଇବିନି।
କାହିଁକି?
ହଁ, ମୁହଁ ଦେଖେଇବନି କାହିଁକି? କହିଥିଲ ପୁରା ମୁହଁ ଦେଖେଇବ ଏ।
ଶୁଣ ଶୁଣ।
ପୁରା ମୁହଁ।
ମୋ ଜେଜେମା କହିଥିଲେ ଏମିତି, ତାପରେ ହେଲା ପରେ ଯାଇକି ମୁଁ ମୁହଁ ଦେଖେଇବି।
ହଁ। କଣ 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 କଣ? ନା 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 ନା।
ଏତେ
ଆସ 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 ଆସ, ଘରକୁ ଆସ।
ଏତେ ମନ ନା।
ଘରକୁ ପଳଉଛୁ କି ଏଠିକି? ଆରେ ଆରେ, ମୁହଁ ଦେଖେଇବ ନା ଦେଖେଇବନି କାହିଁକି?
ମୋ କଥା ଶୁଣ।
ମୁହଁ ଦେଖ, ମୁହଁ ଦେଖ।
ମୋ କଥା ଶୁଣ।
ଆମେ ସମସ୍ତଙ୍କୁ କହିଦେଇଛୁ।
ମୁଁ ଦେଖ, ମୁଁ ମୋ ଭାଇ ଭାଉଜ, ମୋ ଭଉଣୀ ମାନଙ୍କୁ, ମୋ ଭାଇ ମାନଙ୍କୁ, ମୁଁ ସମସ୍ତଙ୍କୁ କହିଛି।
କହିନି ପରା ତମକୁ ସେଇଠି, ମୁଁ ସେବେ ଯାଇକି ମୁହଁ ଦେଖିବି, ଏବେ
ନା ନା, ସାରା କହିନେ ହବ କି?
ଆରେ ବୁଢୀ ମା କଣ କହିଥିଲା ଶୁଣ, ବୁଢୀ ମା କଣ କହିଥିଲା?
ଆଗ କାଳ କଥା।
ଆଗ କାଳ କଥା ଭୁଲି ଯାଅ।
ଇଏ କରିକି ରଖିଛୁ।
ନା ନା।
ସେରକମ କହିଲେ ହବନି। ମୁଁ ତ ତାଙ୍କୁ କଥା ଦେଇଛି, ମୋ ଭାଇ ଭାଉଜ ଭଉଣୀ।
ତମେ ନେଇ ଯାଅ। ହେଠି ଆଉ ବସା ହଉନି, ଶୁଣ।
ହେଲା, ସେଇଟା ଯାଇଦିନ ପୂରଣ ହବ, ମୁଁ ସେଇଦିନ।
ହଉ, ସେ ପୂରଣ ହବ, ଯାହା କରିବ।
ପୂରଣ ତ ହବ।
ତମେ ନେଇଯାଅ ଖୁଡ଼ି ଘର କତିକି।
ହବନି କାହିଁକି? ତୁ ଆଗେ ମୁହଁ ଟିକେ ଦେଖା।
ସେ ଏଠି ଦେଖାଉନାହାନ୍ତି ନା?
ତୁ ଦେଖା ଦେଖା।
ନା, ମୁଁ ଦେଖେଇବିନି।
ଏଠି ଦେଖାଉନାହାନ୍ତି ନା? ଖୁଡ଼ି ଘର କତିକି ନେଇଚାଲ ଧରିକି, ସେଇଠି ଖୁଡ଼ି ତା ହାତ ଟାଣି କାଟିଦେଲେ ଦେଖାଯିବ ମୁହଁ। ନେଇଚାଲ।
ହଉ ଚାଲ, ଉଠ।
ଆରେ ନା, ମୁଁ ଯିବିନି।
ଚାଲ ଚାଲ ଚାଲ।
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 ନା, ମୁଁ ଦେଖେଇବିନି ପରା କହିଲି।
କାହିଁକି ମୁହଁ ଦେଖେଇବି?
ମୁହଁ ଦେଖେଇବ ନା?
ମୁଁ ତ ତାଙ୍କୁ କହିଛି ମୁହଁ ଦେଖେଇବି ବୋଲି ଆଜି।
ମୁହଁ ଦେଖିବା ପାଇଁ ସମସ୍ତେ ପୁରା ବ୍ୟସ୍ତ ହେଇ ପଡ଼ୁଛନ୍ତି। କହୁଛନ୍ତି ନା ନା, ମୁହଁ ଦେଖେଇବନି। ମୁଁ ନେଇକି ଯାଉଛି ଏବେ ଖୁଡ଼ିଘର ପାଖକୁ, ଆଉ ସେଠି ଖୁଡ଼ିକି କହିବା, ତାଙ୍କ ହାତ ଟାଣିକି ପୁରା କାଟିଦେବି ମୁହଁରୁ କାଟିଦେଲେ ସେଇଠି ସମସ୍ତେ ହିଁ ଦେଖିପାରିବା ମୁହଁ।
ଆମ କଥା ସେ ମାନୁନାହାନ୍ତି।
ଆମ କଥା ଟୋଟାଲ ରଖୁନାହାନ୍ତି।
ଆମ ଖୁଡ଼ି ଶାଶୁ କହିବେ ମାନେ ସେ ମାନିବେ।
ଟୋଟାଲ ଆମେ ନେଇକି ହିଁ ଯାଉଛୁ। ଦେଖ ଦେଖ, ମୁହଁ ଦେଖ।
ମାମାକୁ ଦେଖ, ଆଜି ନୂଆ ମାମାର ମୁହଁ ଦେଖାଯିବ।
ଦେଖ।
ଫାଇନାଲ ଆଜି ମୁଁ କଥା ଦେଇ ଦେଇଛି ସମସ୍ତଙ୍କୁ, ମୁହଁ ଦେଖାଯିବ ମାନେ ମୁହଁ ଦେଖାଯିବ।
ସମସ୍ତଙ୍କର ଦେଖାଯିବ। ତୁ ଖୋଲିବୁ ତା ହାତ, ତା ହାତ ଖୋଲିଦେନି।
କାହିଁକି?
ତୋ ମାମା ହାତ ଖୋଲିଦେନି, ଖୋଲିଦେ ଖୋଲିଦେ। ତୋ ମାମା ହାତ ଖୋଲିଦେଉନୁ, ଟାଣି ଖୋଲ।
ଖୋଲ ତୋ ମାମାର।
ଖୋଲ ଖୋଲ ଖୋଲ, ହଁ ଖୋଲ, ହଁ ଦେଖିଆ ଦେଖିଆ ଦେଖିଆ, ହଁ ହଁ।
ଦେଖଉନୁ, ଛୁଆଟା ଜିଦି।
ହଁ, ଛୁଆଟା ଦେଖୁଛନ୍ତି। ହଁ, ଦେଖାଅ ଦେଖାଅ, ହଁ ଦେଖାଅ ଦେଖାଅ।
ଦେଖା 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 ଦେଖା।
ଦେଖାଅ, ହଁ।
ଦେଖା ଟିକେ।
ନା, ମୁଁ ଦେଖେଇବିନି।
ଦେଖା ତା ମୁହଁ। ଛୁଆ ସବୁ ଘେରି ଯାଉଛନ୍ତି ଦେଖି ଯୋଗୁରୁ। ହଁ ଦେଖ, ସମସ୍ତ ଟୋଟାଲି କାଟିଦେ, ସମସ୍ତେ ଦେଖନ୍ତୁ, ସମସ୍ତେ ସମସ୍ତେ।
ଖୋଲ ସମସ୍ତେ କେତେ।
କିଏ ଦେଖେଇଲାନି ନା ମୁଁ? ହଁ।
ଶୁଣ, ମୋ କଥା ଶୁଣ।
ନା, କୁହାହେଇଛି ସମସ୍ତଙ୍କୁ ଗୋଟେ, କହିନେ ହବ ନା? ହଁ, ସମସ୍ତେ ଦେଖିବା ଦରକାର ନା।
ରହ ଟିକେ। ଦେଖ, ତୁ ଯେବେ ମୁହଁଟା ନ ଦେଖେଇବୁ, ତାହେଲେ ମୁଁ ଯୋଉ କହିଛି
ନା, ଆମ କଥା ରହିବନି।
ଆମ କଥା ରହିବନି।
ନା, ମୁଁ ମୁହଁ ଦେଖେଇବିନି।
କହିନେ ସେଟା ହବ ନା।
ଏତେ ଜିଦ୍ଦି କରୁଛୁନି ତୁ। ଶୁଣ, ମୋ କଥା ଶୁଣ।
ନା, ଦେଖା ମୁହଁ।
ଦେଖ, ମୁଁ କହିଛି ନା, ମୁଁ ତାଙ୍କୁ କେତେ ଥର ଏଇଙ୍କୁ ଭଣ୍ଟେଇକି ରଖିଲି।
ମୁଁ ଦେଖେଇବି, ଟାଇମ ଆସିଲେ ମୁଁ ଦେଖେଇବି, ଏବେ ଦେଖେଇବିନି।
ନା, ଆଗ କଥା ମାନେ ତୁ ଛାଡ, ଆଗରୁ ତ କେତେ ରଙ୍ଗ ଥିଲା, ଆଗରୁ କେତେ କରୁଥିଲେ କିସ।
ନା, ମୁଁ
ଏବେ ଆଉ ସେଇ ରକମ ମାନୁଛନ୍ତି କି? ତୁ ମତେ କହିସାରିନି।
ନା, ମୁଁ ଦେଖେଇବିନି ପୁରା କହିଲି।
ଦେଖନ୍ତୁ, ଆମେ ଏତେ ଚେଷ୍ଟା କଲୁ, ଆପଣଙ୍କ କଥା ବି ରଖିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ତାଙ୍କର ଦେଖାଉନାହାନ୍ତି। କହୁଛନ୍ତି ତାଙ୍କର ପୂରଣ ହେଲେ କ'ଣ ସ୍ୱପ୍ନ ସେ ଦେଖିବେ। ଆଉ ତାଙ୍କ ଜେଜେମା କ'ଣ କହିଦେଇଥିଲେ, ଆଉ ନୂଆ ବୋହୂ କ'ଣ ମୁହଁ ଦେଖନ୍ତିନି, ପୁରୁଣା ହେଲେ କ'ଣ ମୁହଁ ଦେଖନ୍ତି। ଆଉ କ'ଣ କରିବା? ଆଉ ବହୁତ ଚେଷ୍ଟା ବହୁତ ଆପଣମାନଙ୍କ ପାଇଁ ଆମେ ଚେଷ୍ଟା କଲୁ।
ସେଇ କଥାକୁ ଧରିକି ରହିଛନ୍ତି। ସେ ତ ମୁହଁ ଦେଖଉନି, ଆମେ କଣ କରିବା?
ମୁହଁ ଦେଖାଉନାହିଁ। ପୁଣି ଅପେକ୍ଷା କରନ୍ତୁ, ଆଉ ମୁଁ କହିବି ତ କେବେ ପୁଣି ମୁଁ ଫାଇନାଲ୍ କରିକି ତାଙ୍କ ସହିତ କଥା ହେଇକି ପୁରା ଫାଇନାଲ୍ କରିବି ଆଉ ମୁହଁ ଦେଖିବା ପାଇଁ। ଆଉ ଫାଷ୍ଟ ବି କହିଥିଲି ଆପଣମାନଙ୍କୁ ଯେ ଆଗ ବ୍ଲଗ୍ରେ କହିଥିଲି ଯେ ଭାଇ ମୁହଁ ଦେଖେଇବୁ ବୋଲି। ଚେଷ୍ଟା ପରିଶ୍ରମ ଆପଣମାନେ ତ ଦେଖିଲେ, କେତେ ବାଧ୍ୟ କଲେ, ସମସ୍ତେ ମାନେ ଲାଗିଲେ ନା ମାନେ ନା, ତାଙ୍କର ସେଇ ଗୋଟିଏ ଜିଦ୍।
ତାଙ୍କ ଜେଜେମା କଣ କହିଥିଲେ, ଆଗ କାଳର କଥାକୁ ସେ ଧରିକି ରହିଛି, ସବୁ କଥାକୁ ସେ ହେଲା ଧରିକି ଟିକେ ରୁହନ୍ତା କି।
ଆଉ କ'ଣ କହିବି, ଆପଣମାନେ ବ୍ଲଗ୍ ଦେଖୁଛନ୍ତି, ଆଉ ଖାଲି ଅପେକ୍ଷା କରନ୍ତୁ ମୁଁ କେବେ ମୁହଁ ଦେଖିବି। ପୁଣି ମୁଁ ନେକ୍ସଟ ବ୍ଲଗ୍ରେ ବି କହିବି, ତ କେବେ ପୁଣି ମୁହଁ ଦେଖିବି କହିବି। ତେଣୁ ବ୍ଲଗ୍ ଦେଖିବା ପାଇଁ ଜମାରୁ ହିଁ ଭୁଲିବେନି। ଆଉ ବ୍ଲଗ୍ ପ୍ରତ୍ୟେକ ବ୍ଲଗ୍ ଦେଖନ୍ତୁ ଆଉ ଟୋଟାଲି ସ୍କିପ୍ କରନ୍ତୁନି, ପ୍ରତ୍ୟେକ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ସାଙ୍ଗସାଥି କହିକି ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ ମୋ ଚ୍ୟାନେଲକୁ। ଯେଉଁ ଭାଇମାନେ ବି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି, ମୁଁ ଫାଇନାଲ୍ କଥା ଦେଲି ମାନେ ମୁହଁ ମୁଁ ଦେଖେଇବି, ଆଉ ଅପେକ୍ଷା କରନ୍ତୁ। ଟାଣେ ଟାଣେ ଟାଣେ। ହଁ, ପଳେଇଗଲେ ଆଉ। ହଁ।
ପାରିଲିନି।
ପାରିଲେନି ଆଉ। ମାନେ କେତେ ଚେଷ୍ଟା ଆମେ କରିଛୁ। ଆଉ ସେ ଭାଇ ଆସିଥିଲେ ଗୋଟେ ଦେଖିବା ପାଇଁ, ମାନେ କେତେ ମୁଁ ଡକେଇଥିଲି ସେ ଭାଇକି, ଭାଇ ଆସ। ଆଉ ବହୁତ ବି କମେଣ୍ଟ କରିଥିଲେ ଭାଇ ଆଉ ଦେଖିବା ପାଇଁ, ସେ ବି ହେଲାନି।
କିନ୍ତୁ ଆକ୍ଚୁଆଲି ଦେଖିବା ପାଇଁ ଆସିଥିଲେ।
ତାଙ୍କ ମନ ଦୁଃଖ, ସିଏ ବି ପଳେଇଗଲେଣି ସେ ଭାଇମାନଙ୍କର। ଆଉ କ'ଣ କହିବି, ଆଉ ତ ହେଲା ନାହିଁ। ଆଉ ଏବେ ବି ଯିବା, ଆଉ ଟିକେ ବି ରିକ୍ୱେଷ୍ଟ କରିବା। ଆଉ ଟିକେ ଆସ ଦେଖିବା, ତାଙ୍କୁ ପଚାରିବା।
କଣ ପଚାରେ, ମୁଁ ତ ଦେଖୁନି।
ଟିକେ ଦେଖେ ଦଉନ। ହଁ, କେତେ ଗୋଟେ ଖାଲି ନା ନା କହିନେ ହବ ନା?
ଦେଖାନ।
ଦେଖେଇ ଦିଅ। ପଳେଇଲେଣି ସମସ୍ତେ, ତାଙ୍କର ରାଗିକି ବିରକ୍ତ ପାଇଗଲେଣି। କହିଲେ ଭାଇ କହିଲେ ଦେଖେଇ ବୋଲି ମୁହଁ। ମୁହଁ ଦେଖେଇଲେନି।
ଟିକେ ତ ଦେଖା।
ଦେଖେଇ ଦଉନ ଟିକେ।
ହେଇଛି ବାବା, ଏର ମୁହଁ ତ
ଏବେ ଦେଖେଇ ହବନି ମୁହଁ।
ହଁ, ଦେଖ, ଚେଷ୍ଟା କର, ହବ। ଟିକେ ଖାଲି ଦେଖେଇ, ବେଶୀ ନୁହେଁ, ବେଶୀ ନୁହେଁ, ଅଳ୍ପ।
ଟିକେ ଖାଲି ଦେଖା, ଆମର ବେଶୀ ଦେଖିବା ବି ଦରକାର ନାହିଁ।
ଅଳ୍ପ।
ଖାଲି ଜଷ୍ଟ ଟିକେ।
ନା କହିନି ପରା, ଏବେ ଦେଖେଇବି।
ତୁ ଥରେ ଦେଖେଇ ଦଉନୁ।
ଟାଣେ ଟାଣେ ଛୁଆ, ଟାଣ ମୁଁ, ହଁ, ଟାଣ ଟାଣ ଛୁଆ, ଟାଣ, ହଁ, ଟାଣ ଟାଣିବୁ, ହଁ, ଟାଣ ଦେଖିବା, ହଁ, ଟାଣ ଟାଣ, ହଁ, ଦେଖିବା ଦେଖିବା କାହାର କେତେ ଜୋର ଦେଖିବା। ଦେଖିବା।
ଦେଖେଇ ପାରୁନୁ କିଲୋ।
ଦେଖ, ହଁ, ଦେଖ, ହଁ, ରହ ରହ ଟିକେ, ରହ ଟିକେ।
ରହ।
ଅନା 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 ଅନା।
ଓହୋ।
କିସ ହେଲା?
କବାଟ ଖୋଲୁ, କବାଟ ଦେଲୁ କାହିଁକି?
ଆଉ ମୁଁ ସମସ୍ତଙ୍କୁ କହିଛି ଆଜି ତମେ ମୁହଁ ଦେଖେଇବ ପରା।
ନା, ମୁଁ ଦେଖିବି। ମୋ ସ୍ୱପ୍ନ ପୂରଣ ହେଇଛି, ମୁଁ ଦେଖେଇବିନି।
ସ୍ୱପ୍ନ ପୂରଣ ହବ। ସେ କଣ ତମ ବୁଢୀ ମା ଜେଜେମା ସେ କେ ଅବଳା ପୁରୁଷ ଲୋକ ସେ କିସ କହିଥିଲେ, ତମେ ସେଇ କଥାକୁ ଧରିକି ବସୁଛ ନା?
ଏ ଶୁଣ, ମୁଁ ସମସ୍ତଙ୍କୁ କଥା ଦେଇଛି, ଦେଖ।
କବାଟ ଖୋଲ, କବାଟ ଖୋଲ, ଖୋଲ କବାଟ।
ନା, ମୁଁ ଖୋଲିବିନି।
କବାଟ ଖୋଲ।
କବାଟ ଖୋଲୁ।
ହେଡ଼ିକି ଦେଇଦେଲା।
କଣ କହୁଛୁ ସବୁବେଳେ ସ୍ୱପ୍ନ ପୂରଣ ହଉ, ସ୍ୱପ୍ନ ପୂରଣ ହଉ, କିସ ସ୍ୱପ୍ନ ପୂରଣ ହବ?
ମତେ ବିରକ୍ତ କରିବନି କହିଦଉଛି ମୁଁ।
କବାଟ ଖୋଲୁନୁ।
ମୁଁ କବାଟ ଖୋଲିବିନି ବୋଲି କହିଲି।
ମୁଁ ସମସ୍ତଙ୍କୁ କହିଦେଇଛି, ସବୁ ସବସ୍କ୍ରାଇବର ଭାଇମାନଙ୍କୁ କହିଦେଇଛି।
ତମେ କହୁଥିଲ।
ଆଉ ତମେ କହିଲ ପୁରା ହଁ ମୁହଁ ଦେଖେଇବ, ମୁଁ ପୁରା କହିଲି।
ତୁ କହିଲା ସତ, ମୁଁ ତାଙ୍କୁ କହିଲେ ହଁ ମୁହଁ ଦେଖେଇବା ବୋଲି।
ମୋ ସ୍ୱପ୍ନ ପୁରା ହେଇନାହିଁ।
ତମ ବୁଢିଆ କଣ କହିଥିଲା? ତମ ବୁଢିଆ କତିକି ଏଥର ଯାଅ, ହେଲା, ଏ ଘର ରହିବନି।
ତୋର ସ୍ୱପ୍ନ ଯଦି ପୂରଣ ନ ହବ, ତୁ ତାହେଲେ ଦେଖେଇବୁନି ମୁହଁ ଆଉ।
ମତେ ବିରକ୍ତ କରୁଛି। ମୁଁ ତ କହିଦେଇଛି ସେମାନଙ୍କୁ। ହଁ।
କବାଟ ଖୋଲୁ।
ଖୋଲ।
ଖୋଲ କବାଟ।
ହଁ, ଦେଇଦେଇଛି ହିଡ଼ିକି ହେଲାଣି, ଖୋଲ ଟିକେ।
ମାନେ ଦେଖ କେରକ ମାନେ ଜିଦଖୋର, ଏତେ
ମୁଁ ସବୁ ସବସ୍କ୍ରାଇବର ଭାଇ ପାଖକୁ କହିଥିଲି, ମୁଁ ବର୍ତ୍ତମାନ ଅଫେନ୍ସ ହେମି ନା? କହିବେ ହେଲା ମିଛୁଆ, ଟାଉଟର, ଗାଲୁଆ, ସମସ୍ତେ ମତେ କହିବେ ନା?
କହିବେ ତ।
ତମ ଖୋଲ କହୁଛି, ମତେ ବିରକ୍ତ କରନି, ଖୋଲ କହୁଛି।
ମୁଁ ଖୋଲିବିନି।
ଆଉ ତୁ କେବେ କବାଟ ଖୋଲିବୁ ନା ସବୁଦିନ କବାଟ ଦେଇକି?
କହିବୁଲ।
ସତ କଥା କହୁଛି, କବାଟ ଯଦି ନ ଖୋଲିବ ପୁରା ବାହାରିବ ମାନେ ମୁଁ ମେଡିକାଲ ଧରିଦେମି ଫାଇନାଲ ପୁରା କହୁଛି। ଭଲ କବାଟ ଖୋଲ।
ସବୁ ରାଜି ହେଲା, ହଁ, ମୋ ମୁହଁ ଦେଖେଇବି।
ସବୁ ସବସ୍କ୍ରାଇବରକୁ ମୁଁ କହିଦଉଛି, ମାନେ ଦେଖ, ମାନେ ଏତେ ମାନେ ଜିଦ୍ କରୁ, କବାଟ ଖୋଲୁନି, ମୁଁ କ'ଣ କରିବି ଆପଣମାନଙ୍କୁ କାହା ମୁହଁ ଦେଖି ମୁଁ କିଛି ଜାଣିପାରୁନି। ତ ଅପେକ୍ଷା କରନ୍ତୁ, ଆଉ ମୁଁ ଆଉ କ'ଣ କରିବି? ଆଉ କବାଟ ଖୋଲୁନି।
ଲୋ, କବାଟ ଖୋଲୁ।
ଶୁଣ, ମୁଁ କହୁଛି, କବାଟ ଖୋଲୁନି, ଆକୁ ଲାଷ୍ଟକୁ ମେଡିକାଲ ଆପଣମାନେ ଦେଖିବେ। ପୁରା ଫାଇନାଲ କହୁଛି, ମେଡିକାଲ ଦେଖିବେ। ମୋତେ ଆଉ କିଛି କୁହନି ହେଲା, ସେ ଖୋଲୁ ନ ଖୋଲୁ କବାଟ।
ମୁଁ କିଛି କହିବାକୁ ଯାଉନି।
ତମର ଯାହା କହୁଛ କୁହ ହେଲା।
ଏ କବାଟ ଖୋଲୁନୁ। କଣ ପାଇଁ ଖୋଲିବୁନି?